ଶିଶୁ କନ୍ୟାର ସୁରକ୍ଷା, ସ୍ୱାସ୍ଥ୍ୟ ଓ ଆଇନଗତ ଅଧିକାରର ସଚେତନତା ହିଁ ସମାଜର ମୁଖ୍ୟ କାର୍ଯ୍ୟ। ଜନସାଧାରଣଙ୍କୁ ଏହି ଅଧିକାର ଓ ସେଥିପାଇଁ ଥିବା ଆଇନଗତ ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇବା ସମସ୍ତ ନାଗରିକମାନଙ୍କର କର୍ତ୍ତବ୍ୟ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଆଇନ ସେବା ସମିତି ପକ୍ଷରୁ ଆଳିର ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରର ବୌଦ୍ଧିକ ମଣ୍ଡପରେ ଆୟୋଜିତ ଜାତୀୟ ଶିଶୁକନ୍ୟା ଦିବସର ଉତ୍ସବ ପାଳନ ଅବସରରେ ଆଳି କୋର୍ଟର ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଦେବାନ ସତ୍ୟଦର୍ଶୀ ନନ୍ଦ ତାଙ୍କ ମାର୍ଗଦର୍ଶନରେ ପ୍ରକାଶ କରିଛନ୍ତି।
ଜାତୀୟ ଶିଶୁକନ୍ୟା ଦିବସ ଯେଉଁ ଥିଲା, ସେହି ଉପଲକ୍ଷେ ଆଳି ଯେଉଁ ବିଚାରାଳୟ ଅଛି, ତାର ଯେଉଁ ତାଲୁକ ସର୍ଭିସ କ'ଣ ସେଣ୍ଟର ଅଛି, ସେ ସବୁ ପକ୍ଷରୁ ଆଜି ଆମ ଶିଶୁ ମନ୍ଦିରରେ ସେ ଦିବସର ପାଳନ ଉତ୍ସବ ପାଳନ ହେଲା। ଏବଂ ଆଜି ଅତିଥି ଭାବରେ ଆଳି ବିଚାରାଳୟର ବିଚାରପତି ଦେବାନ ସତ୍ୟଦର୍ଶୀ ନନ୍ଦ ଆସି ଆମ ଗହଣରେ ଯୋଗ ଦେଇଥିଲେ। ଆମର ପିଲାମାନଙ୍କୁ ଏବଂ ଗୁରୁଜୀ ଗୁରୁମା ମାନେ ଯେଉଁମାନେ ଥିଲେ, ଶିଶୁକନ୍ୟା ସମ୍ପର୍କିତ ଯେଉଁ ଆଇନ ଅଛି, ବିଭିନ୍ନ ପ୍ରକାର ଆଇନ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ପ୍ରକାର ଆଇନ ଅଛି, ସେ ସମ୍ପର୍କରେ ତାଙ୍କୁ ସଚେତନ କରାଇଲେ। ତାଙ୍କ ସହିତ ଜଣ ଜଣ କରି କଥାବାର୍ତ୍ତା କଲେ, ଯେଉଁଟାକି ବହୁତ ଭଲ ଲାଗିଲା ଏବଂ ପିଲାମାନେ ମଧ୍ୟ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଲେ ଏବଂ ବହୁତ ଆନନ୍ଦଦାୟକ ଏବଂ ଶିକ୍ଷଣୀୟ କାର୍ଯ୍ୟକ୍ରମ ବୋଲି ମୋର ମଧ୍ୟ ଅନୁଭବ।
ପ୍ରଥମେ ତ ଆପଣ ଭାବିପାରିବେ ଯେ ଜାତୀୟ ଶିଶୁକନ୍ୟା ଦିବସ କିମ୍ବା ଜାତୀୟ ବାଳିକା ଦିବସ, ଆପଣ ତାକୁ ଯାହା ବି କହିବେ, ତାହା 24 ଜାନୁଆରୀରେ ପାଳନ କରାଯାଏ, ଏହା ସତ। କିନ୍ତୁ ଯେହେତୁ ମୁଁ ଧୃଷ୍ଟତା କରିଛି ଏବଂ 4 ଦିନ ପରେ 28 ତାରିଖରେ ଆଜି ଆମେ ପାଳନ କରୁଛେ, ତା ପାଇଁ ତ ମୁଁ ଗୋଟେ କଣ ଲଜିକ୍ ଦେବି ନା ନାଇଁ? ଭୁଲ ତ ଯଦି କରିଛି, ତେଣୁ ତାକୁ ତ କେମିତି ବି କୋଉ ଉପାୟରେ ମୁଁ କହିବି ଯେ ନାଇଁ ନାଇଁ, ଠିକ ଅଛି ବୋଲି, ନହେଲେ ଲ ପାଠ କଣ ପଢିବି? ତେଣୁ ମୁଁ କହୁଛି ଯେ ସବୁଦିନ ତ ଶିଶୁ କନ୍ୟାଙ୍କ ପାଇଁ ଉତ୍ସର୍ଗୀକୃତ, ପୁଣି ଗୋଟେ ଦିନ କଣ ହବ? ତେଣୁ ସବୁଦିନକୁ ପାଳନ କରିବା ଉଚିତ। ସେଇ ପାଳନ କରିବା ଉଦ୍ଦେଶ୍ୟରେ ଆମେ ଯୋଉ 4 ଦିନ ଅତିବାହିତ ହେଇଯାଇଛି, ତାପରେ ମଧ୍ୟ ଆଜି 28 ତାରିଖ ହେଲେ ବି ଆମେ ଜାତୀୟ ଶିଶୁକନ୍ୟା ଦିବସ ପାଳନ କରିବାକୁ ଆଜି ଏଠାରେ ଉପସ୍ଥିତ ହେଇଛୁ।
ଭ୍ରୂଣ ହତ୍ୟାଠାରୁ ଆରମ୍ଭ କରି ବୃଦ୍ଧାବସ୍ଥାରେ ଅବହେଳାର ଶିକାର ହେଉଥିବା ସମସ୍ତ ସମସ୍ୟାର ପ୍ରତିକାର ପାଇଁ ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଥିବା ଆଇନ ବ୍ୟବସ୍ଥା ସହିତ ଛାତ୍ରଛାତ୍ରୀମାନଙ୍କୁ ଶିଶୁ ଅଧିକାର ଓ ସେଥିପାଇଁ ଥିବା ଆଇନଗତ ବ୍ୟବସ୍ଥା ସମ୍ପର୍କରେ ସଚେତନ କରାଇଥିଲେ।